ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଶୀତୁଆ ଶୀତୁଆ ସକାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟିକେ ଥଣ୍ଡା ବେଶୀ ପଡ଼ିଯାଇଛି, ତ ଥଣ୍ଡା ବି ଲାଗୁଛି। ତ ଉଠିଗଲିଣି ମୁଁ, 6:30 ବାଜିଲାଣି, ମୁଁ 6ଟା ବେଳୁ ଉଠିଗଲିଣି। ତ ସକାଳ ଟିଫିନ୍ ପାଇଁ ତ ରେଡ଼ି ହେଉଛି। ତ ହଜବେଣ୍ଡ ଟିଫିନ୍ ନେଇକି ଯାଆନ୍ତି, ସେଥିପାଇଁ ସକାଳେ ତ ଆଳୁ କଷା ଟିକେ କରିବି। ଆଉ ଚାଉଳ ବତୁରେଇ ଦେଇଥିଲି ରାତିରେ, ବିରି ଚାଉଳ, ବିରି ଅରୁଆ ଚାଉଳ, କିଛି ଉଷୁନା ଚାଉଳ ପକାଇ ଦେଇଥିଲି ଏଇଠି ଦେଖନ୍ତୁ, ତ ପିଠା କରିବା ପାଇଁ। ତ ମୁଁ ହେଲା ଆଳୁକୁ ତରକାରୀ ପାଇଁ ଆଳୁ କଷା ଟିକେ କରିବି ବୋଲି ବୁଟ ଡାଲି ଥିଲା, ତ ତାକୁ ପକେଇକି ମୁଁ ବତୁରେଇ ଦେଇଥିଲି କାଲି ରାତିରେ ବୁଟ ଡାଲି। ହେଲେ ବି ଆଜି ଟିକେ ଆଉ ଟିକେ ସିଝେଇ ଦେଉଛି ଆଳୁ ସାଙ୍ଗରେ ବୁଟ ଡାଲିକୁ। ତ ଏଇଟା ମୁଁ ଚାଉଳ କାଲି ବତୁରେଇ ଦେଇଥିଲି, ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରତେ ଯିବି, କରିନାହିଁ। ତ ସକାଳେ ହେଇଗଲାଣି, ଶୀଘ୍ର ଶୀଘ୍ର ରୋଷେଇ ସାରିତେ ହେବ, କାହିଁକିନା ହଜବେଣ୍ଡ 9ଟା ବେଳକୁ ହିଁ ପଳେଇ ଯାଆନ୍ତି, ତ ତା ଆଗରୁ ମୋତେ ଶୀଘ୍ର କରତେ ହୁଏ ହେବ। ତ ଚାଲନ୍ତୁ, ମୁଁ ଆଗରେ ଚାଉଳଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ।
ତ ମୁଁ ଏଇଠି ଆଳୁ ସିଝିଗଲାଣି, ତାପରେ ବି ମୁଁ ଚାଉଳ ଆଉ ପେଷ୍ଟ ଯେଉଁ କରିକି ନେଇ ଆସିଛି, କରେଇ ବି ବସେଇ ଦେଇ ସାରିଲିଣି। ତ ଶୀଘ୍ର ଟିକେ ରୋଷେଇ କଲେ ତ ଆଜି ବହୁତ କାମ ବି ଅଛି ନା, ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି।
ଫ୍ରେଣ୍ଡସ୍, ତରକାରୀର ପାଣି ଢାଳି ଦେଇ ସାରିଲିଣି। ଏଠି ତରକାରୀଟା ହେଇତେ ହେଇତେ ମୁଁ କିଛି ନଡ଼ିଆ ଆଉ କାଜୁ, ଏ ଯେଉଁ ନଡ଼ିଆ ଆଉ କିଛି କାଜୁ ତ କାଟିଦିଏ ଏଇନା ତରକାରୀଟା ହେଇତେ ହେଇତେ। ତ ଫ୍ରେଣ୍ଡସ୍, ତରକାରୀ ହେଇଗଲାଣି। ଇଏ କିଛି କାଶ୍ମୀରୀ ମେଥି, କାଶ୍ମୀରୀ ମେଥିଟା ପକେଇଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଖାଲି ଅଳ୍ପ କିଛି ମିଶେଇଛି ଏଠି ପିଠଉରେ। ତ ଏଠିକି ତାୱା ବସେଇ ସାରିଲିଣି, ତାଙ୍କର ପାଣି ଏଠି ଗରମ, ଗାଧୋଇବା ପାଇଁ ପାଣି ଗରମ କରାହେଉଛି। ତ ଅଧିକ ଟିକେ ତେଲ ଦେଇଛି, କାହିଁକିନା ଶୀଘ୍ର ଉଠେ ନାହିଁ ଚକୁଳିଟା। ପ୍ରଥମ ଚକୁଳି ଯିଏ କରନ୍ତି ତ ଜାଣିଥିବେ, ସମସ୍ତେ ହିଁ କରନ୍ତି ଏଇଟା। ତ ସେଥିପାଇଁ ଟିକେ ଅଧିକ ତେଲ ଦେଇଛି। ଦେଖାଯାଉ ପ୍ରଥମ ଚକୁଳିଟା ଉଠୁଛି ନା ନାହିଁ। ତେଲ ଦେଇଛି ବୋଲି ତେଢ଼ା ମେଢ଼ା ହେଇଛି ଦେଖନ୍ତୁ, ପ୍ଲେନ୍ ହେଇନି। ଟିକେ ଅଧିକ ତେଲ ଦେଇଦେଇଛି, କାହିଁକିନା ପ୍ରଥମ ଚକୁଳିଟା ନହେଲେ ଉଠେନି ନା। ବିରି ଚକୁଳି କରିବୁ, ପ୍ରଥମେ ଦୁଇ ତିନିଟା ଉଠିବନି, ସେ ଭାଙ୍ଗିଯିବ, ତାପରେ ଯାଇକି ଉଠିବ। ତାପରେ ସେଥିପାଇଁ ଟିକେ ମୁଁ ଅଧିକ ତେଲ ଦେଇଦେଇଛି, ଇଏ ଉଠିବ ଯଦି କୁଆଡ଼େ। ଆରେ ବାহ ସାଙ୍ଗମାନେ, ଦେଖନ୍ତୁ ପ୍ରଥମ ଚକୁଳି ମୋର କେତେ ସୁନ୍ଦର ଉଠିଲା। ଏଇଟା ପ୍ରଥମଟା ଉଠିଗଲା ଭଲସେ। ମୁଁ କହିଲି ଉଠିବନି ନା କ'ଣ।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଚାଲିଲେ ତାଙ୍କ କର୍ମକ୍ଷେତ୍ରକୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ପଳେଇଲା ପରେ ମୁଁ ଏବେ ଘର ଦ୍ୱାର ପୋଛାପୋଛି କରୁଛି, କାହିଁକିନା ଏଇଟା ଆମର ଫାଷ୍ଟ ବୁଧବାର ଗୁରୁବାର ପଡ଼ୁଛି ମାର୍ଗଶିର ମାସରେ, ତା ସହିତ ବି ପଞ୍ଚୁକ ବି ଚାଲିଛି। ତ ଆଜି ଟିକେ ଘର ଦ୍ୱାର ପୋଛାପୋଛି ହେଉଛି। କାଲି ଆଜି ଝୋଟି ପଡ଼ିବ ନା, ତ ସେଥିପାଇଁ ଘର ଦ୍ୱାର ପୋଛା ହେଉଛି, ସବୁ ସଫା ହେଉଛି। ଲୁଗାପଟା କାଚିବାରୁ ଆରମ୍ଭ କରିକି ଘର ଦ୍ୱାର ସବୁ ସଫା ହେଉଛି। ଜାଣିଛନ୍ତି ସମସ୍ତଙ୍କ ଘରେ ଏଇଟା ହୁଏ, ତ ମୁଁ ବି।
ଲୁଗା କାଚି ସାରିଲା ପରେ ମୁଁ କମ୍ଫର୍ଟରେ ଏବେ ତାକୁ ଧୋଇକି ଶୁଖେଇବି। ତ ଫ୍ରେଣ୍ଡସ୍, ଗାଧେଇ ସାରିକି ମୁଁ ଏବେ ଠାକୁର ବାସନ ମାଜିବା ପାଇଁ ଯାଉଛି। ତ ଦେଖନ୍ତୁ, ଏଇଟା ଯେଉଁ ଦେଖାଉଛି ମୁଁ ଧୂଣାସରାଟା, ଏଇଟା ମୁଁ ପାଇଥିଲି ଜନ୍ମାଷ୍ଟମୀ ଦିନ। ଗତ ବର୍ଷ ଜନ୍ମାଷ୍ଟମୀ ଦିନ ଏଇଟା ମୁଁ ପାଇଥିଲି। ତ ଏଇଟା କାହାର ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଗୋଟେ ବର୍ଷ ହେଲାଣି ମୁଁ ଠାକୁରଙ୍କ ପାଖରେ ଝୁଣା ଦେଉନଥିଲି। ତ ଏଇଟା ହେଲା କେଉଁ ମନ୍ଦିରରୁ କି କେଉଁଠି ମୁଁ ଜାଣିନି, କି ଆମ ଦୁଆର ମୁହଁ ସାମ୍ନାରେ ପକାଇ ଦେଇଥିଲେ। ତ ମୁଁ ଏଇଟା ନେଇ ଆସିଥିଲି। ତ ଆଜି ମୁଁ ତାକୁ ସଫା କରିବା ପାଇଁ କାଢ଼ିଛି। ପୁରା ପୋଡ଼ି ଯାଇଛି ଦେଖନ୍ତୁ। ଯେଉଁ ମନ୍ଦିରରେ ଯେଉଁଠି କେଉଁଠି ବୋଧେ କିଏ ନେଇ ଆସିଛି କ'ଣ ବି ଜାଣିନି। ତ ମୁଁ ସଫା କରୁଛି। ତ ଏଇଟା ଆଜି ପୂଜା କରିବା ଠାକୁରଙ୍କ ପାଖରେ ବୋଲି। ତ ଏଠି ପୂଜା ଜିନିଷ ସବୁ କିଣୁଛି। ଆଜି ପୂଜା ଜିନିଷ ବି ବହୁତ ରେଟ୍ ଅଛି। 10 ଟଙ୍କାରେ କିଛି ଜିନିଷ ମାଗିଲାକୁ ସେ ଦେଉନାହାନ୍ତି।
10 ଟଙ୍କା। ଏଇ କଞ୍ଚା ହଳଦୀ ଆଉ ଗନ୍ଧା ମିଶେଇକି 10 ଟଙ୍କା।
ଆଜି ମା କାଳୀଙ୍କର ଭସାଣି ଚାଲିଛି, ସେଥିପାଇଁ ବହୁତ ଜାମ୍ ଅଛି ଟ୍ରାଫିକ୍ ପାଖରେ। ତ ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ପହଞ୍ଚିଲି ଆଉ ପୂଜା ଜିନିଷ ସବୁ ନେଇ ଆସିଛି। ତ ମାର୍କେଟ ବି ବହୁତ ବହୁତ ଭିଡ଼ ଥିଲା, କାହିଁକିନା ଆଜି ମା କାଳୀଙ୍କର ଭସାଣି ଚାଲିଛି। ତ ସେଥିପାଇଁ ମୁଁ ଶୀଘ୍ର ବି ପଳେଇ ଆସିଛି ମାର୍କେଟରୁ। ତ ଆଜି ଯାହା ବି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ତ ଆପଣମାନେ ପ୍ଲିଜ୍ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବାର ଥିଲା ମୋର। ତ ଯେଉଁ ୟୁଟ୍ୟୁବ୍ର ଥମ୍ବନେଲ୍ ଯେଉଁ ହୁଏ, ତ ମୋତେ ସେଇ ଥମ୍ବନେଲ୍ଟା ବନେଇ ଆସୁନି। ତ ମୁଁ ବହୁତ ଚେଷ୍ଟା କରୁଛି ୟୁଟ୍ୟୁବ୍ର ଥମ୍ବନେଲ୍ ବନେଇବା ପାଇଁ, ତ ବନେଇ ଆସୁନି। ତ ମୁଁ ସେଥିପାଇଁ ମୋ କିଛି ଭିଡ଼ିଓର ଥମ୍ବନେଲ୍ ମୁଁ ଦେଇପାରୁନାହିଁ। ତ ଯାହା ୟୁଟ୍ୟୁବ୍ ତରଫରୁ ମୁଁ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ ତରଫରୁ ଯାହା କିଛି ଆସୁଛି, ସେଇଟା ହିଁ ରହିଯାଉଛି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ତ ମୋ ଚ୍ୟାନେଲ୍ ଭ୍ୟୁ ଆସୁନାହିଁ ଭଲ। ଯେଉଁ ଭ୍ୟୁ ଆସିବା କଥା ମୋ ଭିଡ଼ିଓରେ, ସେମିତି କିଛି ଭ୍ୟୁ ଆସୁନି। ତ ମନ ବହୁତ ଦୁଃଖ ଲାଗୁଛି ଯେ କିଛି ଭ୍ୟୁ ଆସୁନାହିଁ କାହିଁକି ମୋ ଭିଡ଼ିଓରେ। ତ ବହୁତ କଷ୍ଟରେ ତ ବନେଇତେ ହୁଏ। ଯିଏ ଏଇ ଭିଡ଼ିଓ ବନାଉଛନ୍ତି ସିଏ ହିଁ ଜାଣନ୍ତି। ଖାସ୍ କରି ମୁଁ ପୁଣି ଗୋଟେ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ତ ଜାଣିଛନ୍ତି, ଘର କାମରୁ ଫୁର୍ସତ ନାହିଁ। ଆଉ ହେଲେ ବି ମୁଁ ଟାଇମ୍ କାଢ଼ିକି କିଛି ଭିଡ଼ିଓ କରୁଛି। ହଜବେଣ୍ଡ ତ ମାନେ ଏଇ ହଜବେଣ୍ଡ ତ କିଛି ଜାଣନ୍ତିନି ଏ ବିଷୟରେ। ତ ମୁଁ ଆ ପାଖରୁ ତା ପାଖରୁ ଶିଖିକି ଯାହା ବି କିଛି କରୁଛି। ଗୀତ ବି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ଟା ଦିଆଯାଏ, ସେ ମ୍ୟୁଜିକ୍ଟା ବି ମୁଁ ବ୍ୟାକଗ୍ରାଉଣ୍ଡ ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ଦେଉଛି। ତ ମୋତେ କେହି ଶିଖେଇବାର ନାହିଁନି। ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରୁଛି, ୟୁଟ୍ୟୁବରେ ଦେଖିକି ହିଁ ଶିଖୁଛି କିଛି ଯାହା ବି କିଛି। ତ ଥମ୍ବନେଲ୍ଟା ଯେଉଁଟା ଥମ୍ବନେଲ୍ଟା, ତ ସେଇଟା ମୁଁ ବନେଇ ଜାଣୁନି। ତ ବହୁତ ଚେଷ୍ଟା କରୁଛି ସେଇଟା ବନେଇବା ପାଇଁ, ସେଇଟା ବନେଇ ପାରୁନାହିଁ। ତ ସେଥିପାଇଁ ବୋଧେ ମୋ ଭିଡ଼ିଓରେ ବେଶୀ ଭ୍ୟୁ ଆସୁନି। ସବସ୍କ୍ରାଇବ୍ ଭଲ ବଢ଼ୁଛନ୍ତି, ସବସ୍କ୍ରାଇବ୍ ଭଲ ବଢ଼ୁଛନ୍ତି, ହେଲେ ଯେତିକି ସବସ୍କ୍ରାଇବ୍ ଅଛନ୍ତି ସେତିକି ଭ୍ୟୁ ବି ଆସୁନି। ଏଇ 100, 200, 300 ଏମିତି ବାସ୍ ଭ୍ୟୁ ଆସୁଛି। ତ ମନ ବହୁତ ଦୁଃଖ ଲାଗୁଛି ଯେ ଟିକେ ଭ୍ୟୁ ବଢ଼ୁନି କ'ଣ ପାଇଁ। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ସପୋର୍ଟ ଦଉନ୍, କାହିଁକିନା ମୁଁ ଗୋଟେ ହାଉସ୍ ୱାଇଫ୍।
ତ ହାଉସ୍ ୱାଇଫ୍, ଯିଏ ବି ହାଉସ୍ ୱାଇଫ୍ ଥିବେ ସିଏ ଜାଣିଥିବେ, ଗୋଟେ ହାଉସ୍ ୱାଇଫ୍ କିଛି କରତେ ଚାହିଁଲାକୁ ଯଦି ସେଇଟା ସକ୍ସେସ୍ ନ ହୁଏ ତ କେତେ ଦୁଃଖ ଲାଗେ। ସେଇଟା ଯିଏ ହାଉସ୍ ୱାଇଫ୍ ଥିବେ ସିଏ ହିଁ ଜାଣିଥିବେ, ଯିଏ କରୁଥିବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ୟୁଟ୍ୟୁବ୍ ଯିଏ କରୁଥିବେ, ଯିଏ ବି ସୋସିଆଲ୍ ମିଡ଼ିଆରେ ଥିବେ। ତ ସେମିତି କିଛି ତ ମୁଁ ଚାହୁଁଛି ମୋତେ ଟିକେ ସପୋର୍ଟ ଦଉନ୍, ଆଉ ମୋତେ ଟିକେ ଆପଣଙ୍କ ସପୋର୍ଟ ନିହାତି ଦରକାର, ବହୁତ ହିଁ ଦରକାର, ନିହାତି ନାହିଁ, ବହୁତ ହିଁ ଦରକାର। ତ ଏମିତି ଯାହା ବି କିଛି ଭିଡ଼ିଓ ମୁଁ କରିକି ଛାଡ଼ୁଛି, ଯେତିକି ମୋ ଦ୍ୱାରା ହେଉଛି ଫ୍ରେଣ୍ଡସ୍, ହେଲା। ତ ମୁଁ ମୋବାଇଲ ନିଜେ ଧରୁଛି, ନିଜେ ହିଁ କରୁଛି। ତ କେହି ଗୋଟେ ମୋବାଇଲ ଧରିକି ମୋତେ କେହି ସପୋର୍ଟ ହିଁ ଦେବାର ଏଇଠି ପାଖରେ ଯେଉଁଠି ଆମେ ଏଇଟା ଭଡ଼ା ରହିଛୁ, ଏମିତି ସେମିତି ପାଖରେ କେହି ନାହାନ୍ତି ଯେ କି ଗୋଟେ ମୋବାଇଲ ଧରିଦେବ। କେହି ଝିଅ ପିଲା ଯେମିତି ପାଖରେ କେହି ଗୋଟେ ଅଛନ୍ତି, ସେମିତି କେହି ନାହାନ୍ତି। ହେଲେ ନିଜେ ନିଜ ହାତରେ ହିଁ ସବୁ କିଛି କରୁଛି, ନିଜେ ହିଁ ମୋବାଇଲ ଧରିକି କରୁଛି। ତ ମୋତେ ଟିକେ ଆପଣମାନଙ୍କର ସପୋର୍ଟ ବହୁତ ହିଁ ଦରକାର। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନେ ସପୋର୍ଟ ମୋତେ ବହୁତ ହିଁ ଦରକାର। ତ ମୁଁ ଏବେ ମାର୍କେଟରୁ ଆସିଲି। ତ ହଁ, ଆଜି ଯଦି ମୁଁ ୟୁଟ୍ୟୁବରୁ ଦେଖିକି ଏଇ ଯେଉଁ ଭିଡ଼ିଓଟାର, ଏଇ ଯେଉଁ ଚାଲିଛି ଏବେ ଭିଡ଼ିଓଟା, ସେ ଭିଡ଼ିଓରେ ଯଦି ମୁଁ କିଛି ଥମ୍ବନେଲ୍ ବନେଇ ଦେବି, ଯଦି ମୋତେ ଆସିଲା ତ ଏଇ ଭିଡ଼ିଓର ଥମ୍ବନେଲ୍ ନିହାତି ଥିବ। ଯଦି ନ ଆସିଲା ତାହେଲେ ରହିବନି। ତ ମୁଁ ଟ୍ରାଏ କରୁଛି, ଯଦି ପାରିବି ତ ଦେବି, ଯଦି ଆସିଗଲା ତ ଏଇ ଭିଡ଼ିଓଟାର ମୋର ଥମ୍ବନେଲ୍ ରହିବ, ତ ଆପଣ ଦେଖିକି ଜାଣିପାରିବେ। ତ ଏମିତି କିଛି ଥିଲା, ତ ବେଶୀ ଆଉ ବଡ଼ କରୁନାହିଁ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ପୂଜା ଜିନିଷ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଝୋଟି ଆଜି ପକେଇବିନି, କାଲି ସକାଳୁ ପକେଇକି ପୂଜା କରିବି। ଆଉ ହେଲା ଏତିକି ରଖୁଛି। Good night, bye. Please ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର। ତ ମୁଁ ଆପଣ ଆଉ କ'ଣ କହିବି ସାଙ୍ଗମାନେ, ତ bye bye, good night. Friends, ଦେଖନ୍ତୁ, ଏଇଟା ସବୁ ଆଣିଛି, ସବୁ ରଙ୍ଗ କଲର୍। କାଲି ପଞ୍ଚୁକ ବି କରିବି ନା। ଆଉ ଏଇଠି ଏଇଟା ଗୋଟେ ଲକ୍ଷ୍ମୀ ପାଦ, ଏଠି ଆଣିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇଟା ଛାଞ୍ଚକା ଆଣିଛି। ଆଉ ଏଠି ଫୁଲ, ଦୁବଘାସ, କୋଳିପତ୍ର। ଆଉ ଏଠି କାଲି ଯେଉଁ ମୁଗଟା ଆଣିଛି ଭୋଗ ଲାଗିବ। ଆଉ ଏଠି ଅଛି କଦଳୀ। ତ ଆମର ପୂଜା ସଜା ସବୁ ଅଛି। ତ ଆଜି ଏତିକି ରଖିଛି। ତ କାଲି ପୁଣି ନୂଆ ଭିଡ଼ିଓରେ ଦେଖା କରିବ। ତ ବାଏ ବାଏ, ଗୁଡ଼୍ ନାଇଟ୍।